ମିଳୁନି ଦାଦାଙ୍କ ଫୋନ୍। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଫୋନ୍ ହୋଇଛି ଚୋରି। ବ୍ୟକ୍ତିଗତ ତଥ୍ୟ ଲିକ୍ର ରହିଛି ଆଶଙ୍କା। ଫୋନ୍ରେ ଅଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ପ୍ରିନ୍ସ ଅଫ୍ କୋଲକାତା। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ କୋଲକାତା ସ୍ଥିତ ଘରୁ ଏକ ଦାମୀ ମୋବାଇଲ ଚୋରି ହୋଇଛି, ଯାହାର ମୂଲ୍ୟ 1,60,000 ଟଙ୍କା ବୋଲି ଜଣାପଡ଼ିଛି। 19 ଜାନୁଆରୀରେ ଦାଦା ନିଜ ଘରେ ପୂର୍ବାହ୍ନ 11:30ରେ ଶେଷ ଥର ଫୋନ୍ ବ୍ୟବହାର କରିଥିଲେ, କିନ୍ତୁ ତାପରେ ଆଉ ମିଳିନଥିଲା। ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ଶେଷରେ ଠାକୁରପୁକୁର ଥାନାରେ କରିଛନ୍ତି ଅଭିଯୋଗ। ମୋବାଇଲରେ ବ୍ୟାଙ୍କ ସମ୍ବନ୍ଧିତ ଓ ବ୍ୟକ୍ତିଗତ ତଥ୍ୟ ସାଙ୍ଗକୁ ବହୁ ଫୋନ୍ ନମ୍ବର ରହିଛି, ତେଣୁ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ଆଶଙ୍କା ରହିଛି। ସେପଟେ ଫୋନ୍ ହଜିଯିବାରୁ ଚିନ୍ତିତ ଅଛନ୍ତି ଗାଙ୍ଗୁଲି। ପୁଲିସକୁ ତାଙ୍କ ଫୋନ୍ ଖୋଜି ଆଣିଦେବାକୁ ଅଭିଯୋଗରେ ଅନୁରୋଧ କରିଛନ୍ତି। ତେବେ କିପରି ଦାଦାଙ୍କ ଘରୁ ମୋବାଇଲ ଚୋରି ହେଲା, ତାହା ଏବେ ସନ୍ଦେହ ଘେରରେ। ଏହି ଚୋରି ପଛରେ କାହାର ହାତ ରହିଛି, ତାହା ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ଏପରିକି ଘରେ ନିର୍ମାଣ କାମ ଚାଲିଛି, ତେଣୁ ଏହି ଚୋରି ପଛରେ କାହାର ହାତ ରହିଛି, ତାହା ଏବେଠୁ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି।